ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ହାପି କର୍କଟ ସଂକ୍ରାନ୍ତି। ଆଜି ହେଉଛି ସଂକ୍ରାନ୍ତି, ଶ୍ରାବଣ ମାସର ସଂକ୍ରାନ୍ତି, କାହାକୁ କର୍କଟ ସଂକ୍ରାନ୍ତି କୁହାଯାଏ। ଆଉ ସଂକ୍ରାନ୍ତିରେ ମନ୍ଦିର ଆମେ ତ ବାହାରିବୁ। ସବୁ କାମ ମୋର ସରି ସାରିଲାଣି। ତାପରେ ଦେଖିବା, ମନ୍ଦିର ଯିବୁ ଟିକେ। ଛୁଆଙ୍କୁ ଦେଖ, ଭାବୁଛୁ ସ୍କୁଲରେ ଛାଡ଼ି ଦେଇକି ତାପରେ ମନ୍ଦିର ଯିବୁ, କାହିଁକିନା ଛୁଆଙ୍କର ସ୍କୁଲ ମିସ୍ ହେଇଯିବ, ପାଠପଢ଼ା ଲସ୍ ହେବ। ସେଥିପାଇଁ ତାଙ୍କୁ ନେବୁନି। ଆଉ ତାଙ୍କୁ ଛାଡ଼ି ସାରିକି ତାପରେ ଆମେ ମନ୍ଦିର ବାହାରିବୁ। ସବୁ ଆଗ ତାଙ୍କ ପାଇଁ କ'ଣ ଟିକେ ଟିଫିନ୍ କରିଦିଏ। ସେ ଖାଇ ପିଇକି ସ୍କୁଲ ପଳେଇଲା ପରେ ଆମେ ମନ୍ଦିର ଯିବୁ। ମନ୍ଦିରରେ ଦେଖାହେବା। ମନ୍ଦିରରେ ଆଜି ମାନେ ମନ୍ଦିର କ'ଣ କେମିତି ମୁଁ ଆଜି ଦେଖେଇବି। ମନ୍ଦିରର ଚାରିପାଖ କ'ଣ କେମିତି ଅଛି, କ'ଣ ନାହିଁ, ମନ୍ଦିର କେମିତି ଦେଖାଯାଉଛନ୍ତି। ବୁଦ୍ଧେଶ୍ୱର ମନ୍ଦିର ଆମେ ଆଜି ଯିବୁ। ମନ୍ଦିର ଗଲାବେଳେ ମୁଁ ଦେଖେଇବି କେତେ ବାଟ କ'ଣ ସବୁ। ମୋ ସାଥିରେ କଣ୍ଟିନ୍ୟୁ କରି ରୁହନ୍ତୁ। ମୁଁ ମନ୍ଦିର ଗଲେ ଆପଣମାନଙ୍କ ସେୟାର କରିବି। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତାହେଲେ ମୋର ମାନେ ବ୍ଲଗ୍ କରିବାର ମାନେ ଇଚ୍ଛା ହେବ। କାହିଁକିନା ମୁଁ ଏବେ ନୂଆ ଆସିଛି ୟୁଟ୍ୟୁବକୁ। ମୁଁ ଆଗରୁ ଆସିନଥିଲି, ଏବେ ଆସିଛି। ଆଉ ନା ମୋର ସବସ୍କ୍ରାଇବ୍ ବେଶୀ ଅଛନ୍ତି, ନା ଭ୍ୟୁ ବେଶୀ ଯାଉଛି। ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯାଇପାରିବି। ଦେଖିବା ଆମର କ'ଣ ସବୁ ରୋଷେଇ କରିବା। କ୍ଷୀର ଫୁଟିଲାଣି। ଆଉ ଏଠି କ'ଣ ସବୁ ପରିବା ଆଣିଛନ୍ତି ଦେଖିବା, କଟାକଟି କରିବା, ରୋଷେଇ କରିବା। ଭାବୁଛି ଘରକୁ ନେଇଯିବି, ଏଠି ବସିକି କାଟିବି। ମନ୍ଦିର ବାହାରିଥିଲେ ଆଉ ଯାଇ ହେଲାନି। ଦେଖିବା ଯଦି ଉପର ଓଳି ଟାଇମ୍ ହେବ, ସନ୍ଧ୍ୟା ବେଳକୁ ନହେଲେ ଯିବା ଆଉ, ନା କି? ଆଉ ତ ଟାଇମ୍ ହେଉନି, କ'ଣ କରିବ? ଯିବ ଆଉ ଯା ଯା। ଦେଖେ ଏଇଟା କ'ଣ ସବୁ ଆଣିଛ ଦେଖିବା। ପରିବା, ପୋଟଳ ପରିବା ତ ଯେଉଁ ରେଟ୍। ଏଇଟା କ'ଣ? ଫୁଲକୋବି, ପିଆଜ, କାଙ୍କଡ଼, ବୋଇତା କଖାରୁ, ଆଉ କ'ଣ ଅମୃତଭଣ୍ଡା। ଆଉ ଏଇଟା ଗୋଟେ ପଲିଥିନରେ କ'ଣ ପଡ଼ିଛି। ଆହା, ପଲିଥିନରେ ଏଇଟା କ'ଣ ସବୁ ଟମାଟୋ, ବାଇଗଣ। ମୁଁ କୁଲାଟା ଆଣେ, ସବୁ କାଢ଼ିବା। ଏ ଭିତରେ କାଙ୍କଡ଼ ଇଏ। ହଉ, କୁଲାଟା ଆଣେ, ପରିବା ଗୁଡ଼ା ସବୁ ଏଠିକି କାଢ଼ିବି, କଟାକଟି କରିଦେବା। ସେ ଘାଣ୍ଟ ତରକାରୀ ଭଳିଆ ଖାଲି କରିଦେଲେ ହେଇଯିବ, ଆଉ କିଛି କରିବିନି। ଏଠି କ'ଣ? ହେ, ଏ ବୋଇତାଳୁଟା ନଷ୍ଟ ହେଇଗଲାଣି, ଏଇଟା ଆଉ ଖାଇ ହେବନି। ତାକୁ ଏଥିରେ କୁଲା କରିକି ପକେଇଦେବା। ଏଠି ବସିକି ଆଗ କଟାକଟି କରିବା, ତାପରେ ଯେଉଁ କଥା। ଲୋଟା ଆଉ ଦେଇକି ଯିବା। ସରିଲାଣି, ଯିବି ନା କ'ଣ? ବେଲାରେ ଟିକେ ପାଣି ନେଇଯିବା, କାହିଁକି ନା ଆଳୁ ବାଇଗଣ।
ପରିବା ଅଛି, ତାକୁ କାଟିବା, ଦେଖିବା କ'ଣ କେମିତି। ଆଳୁ, ଭୃସୁଙ୍ଗା ପତ୍ର, ଆଳୁ ଦୁଇଟା ନେବା। ହେ ପ୍ରଭୁ, ଏଠି ଆଗ କଟାକଟି କରିବା, ତାପରେ ଯା। ଯାଉଛି। ଦେଖନ୍ତୁ, ମୋର ଏବେ କଟାକଟି ସରିଗଲା। ଏଠି କେମିତି ସବୁ ହେଇକି ପଡ଼ିଛି। ଏଠି କ'ଣ କରିବି ନା ଡାଲମା କରିବି ଆଉ କୋବି ଆଳୁ ଭଜା କରିବି। ଏଠି ସବୁ କେମିତି ହେଇଛି। ଯାଉଛି, ଏଗୁଡ଼ା ସବୁ ଆଗ ନେବି, ରୋଷେଇ ଆଗ ଟିକେ ବସେଇଦେବି ଡାଲମା ଭାତ, ତାପରେ ଆସିକି ଏଗୁଡ଼ା ସଫା କରିବି। ଚାଲି, ବହୁତ ଲେଟ୍ ହେଇଗଲାଣି, 12ଟା ହେଇଗଲାଣି, 12ଟା ବାଜିଲାଣି। ରୋଷେଇ କରିବି, ଆରମ୍ଭ କରିଦେବା, ନହେଲେ ଲେଟ୍ ହେଇଯିବ। ଆଜି ସଂକ୍ରାନ୍ତି ଯେହେତୁ ଡାଲମା ହେବ। ଏଠି ମୁଁ ସବୁ ପରିବା ଯେଉଁ କାଟିଥିଲି, ସବୁ ଖଡ଼ିକି ତେଲରେ ଲୁଣ, ହଳଦୀ, ଟମାଟୋ ପକାଇକି ସିଝେଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଆମର ହେବ ମାନେ କେବଳ ଜିରା ଆଉ ଅଦା ପେଷ୍ଟ, ଟମାଟୋ ଆଉ କଞ୍ଚା ଲଙ୍କା, ଏକୁ ସବୁ ପେଷ୍ଟ କରିକି ରଖିଛି। ତାକୁ ଟିକେ ଏମିତି କଷିକି ଏଥିରେ ଦେଇଦେବା, ଡାଲମାରେ ଦେଇଦେବା। ମସଲା ସବୁ ଦେଇଦେଲି। ତାପରେ ଜିରା, ଅଦା ଆଉ କଞ୍ଚା ଲଙ୍କା, ଟମାଟୋ ସବୁ ବାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଲୁଣ ହଳଦୀ ଟିକେ ଖାଲି ପକେଇକି କଷେଇଦେବା, ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ଲୁଣ ହଳଦୀ ବି ପକେଇ ସାରିଛି। ଏଇ ଯେଉଁ ମସଲା ଟମାଟୋ ବଟା, ଓହୋ, ଭାତଟା ଉତୁରି ପଡ଼ିଲା। ଉଷୁନା ଭାତ ବସିଛି ଆମର, କାରଣ ଅରୁଆ ସେମାନେ କେହି ଖାଇବେନି, ମୁଁ କେବଳ ଅରୁଆ ଭାତ ଖାଇବି। ଆଉ ଉଷୁନା ଭାତଟା ଏଠି ଆମର ବସିଛି। ଏଠି ଟମାଟୋ ଡାଲମା ବସିଯାଇଛି। ଏଇଠି ଗୋଟେ ଡାଲମା କି ଯାହା ହେଇସାରିଲା ପରେ ମୁଁ ଯାଇକି ଅରୁଆ ଭାତ ବସେଇବି। ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଏଥିରେ ମସଲାରେ। ଏ ପାଣିଟା କେବଳ ମଲା ଯାଏଁ ଆମେ ଏମିତି କଷଉଥିବା। ଏ ପାଣିଟା ମରିଗଲେ ଏଥିରେ ମୁଁ ପଘାରିଦେବି ଡାଲମାରେ। ଡାଲମାଟା ସିଝୁଛି। ଏ ପାଣିଟା ମଲା ପରେ ମୁଁ ଡାଲମାରେ ପଘାରିଦେବି। ତାପରେ ଏଠି କାଟିକି ରଖିଛି ଭଜା, କୋବି ଆଳୁ, ସବୁ ସାଧା ଆଜି, ବିନା ପିଆଜ ଇଏ। ମାନେ ମୁଁ ଖାଇବି, ଏକାଥରେ ରାନ୍ଧୁଛି, କେତେ ଥର ରାନ୍ଧିବି? ମୁଁ ଖାଇବି। ଅରୁଆ ଭାତଟା ବସେଇବି ଗୋଟେ ଯାହା ହେଇସାରିଲା ପରେ। ତ ଉଷୁନା ତାର ଏପଟେ ବସିଛି, ଭାତଟା ଉତୁରି ପଡ଼ିଲା। ସକାଳେ ଯେଉଁ ଆଳୁ ଭର୍ତ୍ତା କରିଥିଲି ଟିକେ ଅଛି, ଖାଇଦେବ। ଆଉ ଏ ଭାତଟା ଉତୁରି ପଡ଼ିଲା ଏଠି। ଯାଇଥିଲେ ଏକୁଟିଆ ମନ୍ଦିର ଦ୍ୱିପହରେ। ଏଇଟା କ'ଣ? ମିକ୍ସଚର, ରାଗ ମିକ୍ସଚର। ଫୁଲ ନେଇକି କେଉଁଠି ଦେଲ? ଆଉ ଇଏ କାହିଁ ଭୋଗ ଫୋଗ କରିନଥିଲ? ଫୁଲ ବୃଷଭ ଉପରେ ଥୋଇ ଦେଇକି ମୁଣ୍ଡିଆ ମାରିଦେଇକି ପଳେଇ ଆଇଲ। ଓହୋ, କେଉଁ ମନ୍ଦିର ଯାଇଥିଲ? ବୁଦ୍ଧେଶ୍ୱର। ଓହୋ ପ୍ରଭୁ, ଏଇନା ସରିଲା କାମ। ମୁଁ କହୁଛି ଭାତ ଖାଇଛି, ମୋତେ କହୁଛି ଅଟା ଚକୁଳି କର, ଗୋଳିକି ଥୋଇନୁ। ମୋର ତ ନ ଖାଇଲୁ। ଏଇନା କାମ ସାରିକି ଆସିକି ଗଡ଼ି ପଡ଼ିଛି।
ଭାତ ଖାଇବୁନି କି?
ଦ୍ୱିପହର ଟାଇମ୍ଟା ଏଇନା ଭାତ ଖାଇବନି?
କଣ?
ମୋବାଇଲଟା ଥୋ ଆଗ, ଆଗ ମୋବାଇଲଟା ଥୋ, ତାପରେ ଭାତ ବଢ଼ା ହବ, ଯିବୁ ଧରିକି ଆସିବୁ। ଚାଲେ, ପାଗ ହେଲାଣି। ଆଁ ମେଘ ଉଠେଇଲା ଯେ ଗଲି ଯାଇକି ଏରା ଧରିକି ପଳେଇ ଆଇଲି ଗୁଡ଼ାଏ, ଯେଉଁଟା ଶୁଖିଥିଲା, ଆଉ ଗୁଡ଼ାଏ ପଡ଼ିଛି। ସିଙ୍ଗାଣି ଗାମୁଛାକୁ ପୋଛିକି ଧୋଇକି ଆଇଲି, ଶୁକେଇକି ନା କି। ଚାଲ, ଖିଆ ପିଆ କରିବା। ଦେଖନ୍ତୁ, ଧନ ଏବେ ସ୍କୁଲ ତାର ସ୍କୁଲରୁ ଆସି ଖାଇ ପିଇକି ଶୋଇ ପଡ଼ିଛି। ଆଉ ଧନ ଏବେ ସ୍କୁଲରୁ ମୁଁ ତାକୁ ଯାଇକି ଧରିକି ଆସିଲି। ଏଠି ଆସିକି ଡ୍ରେସ୍ ଚେଞ୍ଜ କରିଛି, କାହିଁକିନା ତା ବାବା ଶୋଇ ପଡ଼ିଛନ୍ତି ନିଦରେ ପୁରା। ସେଥିପାଇଁ ମୁଁ ଗଲି ଧନକୁ ଧରିକି ଆସିଲି ସ୍କୁଲରୁ। ଧନ ଡ୍ରେସ୍ ଚେଞ୍ଜ କରିବେ, ତାପରେ ଖାଇବେ।
ଖାଇବୁନି? କ'ଣ ଖାଇବୁ? ଏଇଠି କର। ଆରେ ହେଇ ବ୍ୟାଗଟା ଆଣେ। ହଁ, ଦେଖିବା।
ଅଛି ହେଲା।
ଡିଆସିଲି ବି ଥିଲା। ଆରେ ଗରମ ମସଲା ଏଥିରେ କେତେ ପଇଛି। ମୁଁ କହୁଛି ଗରମ ମସଲା ନାହିଁ ବୋଲି। ଆମର ଡିଆସିଲି ଗୋଟେ ବଣ୍ଡଲ ଥିଲା, ଗୋଟେ ପକେଟ୍ ଟାଇପ୍ର। ହଁ, ଏଇଟା ପରା। ସବୁ ଡିଆସିଲି କାଢ଼ିନି, ଗୋଟେ କାଢ଼ିକି ଥୋଇଦେ। ବର୍ଷା ଦିନ ପଦାରେ ରହିଲେ ଚେମେରା ହେଇଯାଉଛି, ମାନେ ଯେଉଁ ଲାଗୁନି। ଦେଖୁନୁ, ଧୂପ ଦେଇ ସାରିଲୁଣି? ଆଉ ଗୋଟେ କର୍ପୂର ଜାଳିଦେ। ହଁ, ଆଉ ରଖିଦେ ଏଥିରେ, ନହେଲେ ନାହିଁ ଯେଉଁ ଏଇଗୁଡ଼ା ବି ପୁରେଇ ଦେ। ଗରମ ମସଲାଟା ଥୋଇଦେ ଏଇ ଚେୟାର ଉପରେ, କର୍ପୂର ଆଉ ଏ ଠାକୁର। ଏଇଠି ଟ୍ରଙ୍କଟା ଜାମ୍ ହେଉଛି ନା ନାଇଁ? ଦେଇଦେ। ହଉ, କର୍ପୂର ଦେଇଦେ। ମୁଁ ଯାଉଛି ଘରେ ବସି ଟିକେ ପ୍ରାର୍ଥନା କରିଦେବ। ତୁ ଧୂପ ତ ଦେଲୁଣି, ମୁଁ ଯାଉଛି ପ୍ରାର୍ଥନା କରିଦେବି। ଆଉ ଆଜି କ'ଣ ତା ମନ ହେଲା, ମୁଁ କହିଲା ମୁଁ ଧୂପ ଦେବି, ତା ନିଜେ ନିଜେ ଦେଇଦେଲା, ଦେଇଦେଲା, ଭଲ କଥା। ଆଉ ଠାକୁରଙ୍କୁ ଧୂପ ଦେବା, ପ୍ରାର୍ଥନା କରିବା କ'ଣ ଖରାପ କାମ କି? ଭଲ କାମ ନା ଏଇଟା, ନାଇଁ କି? ଆଳତି ଦେଇଦେ। ଆରେ ହଁ, ଏଇଟା ଦେ, ଖୋଲି ପକେଇଦେ।
ହାତ କଳା ହେଇଗଲା।
କଳା କେମିତି ହେଲା? ହଁ ମ, ଏମିତି ଥୋଇଦେ।
ଜରି ପୁରା ଛିଣ୍ଡିଗଲା।
ହଁ, ହଉ।
ବୁଲେଇ ଦେଇଛି।
ଫ୍ୟାନ୍ ବନ୍ଦ କରିଦେବି କି ଘରୁ?
ବୁଲେଇ।
ରୋଷେଇ ଘରଟା କବାଟ ଦେଉଛୁ? ଖୋଲା ଥାଉ। ଧୂପ ଦେଇକି କବାଟ ସହିତ ଦେବୁ, ଖୋଲିବୁ। ଦେଇ ଘରେ ବୁଲେଇ ଦେ। ବୁଲେଇ ଦେଇକି ଠାକୁରଙ୍କ ଥୋଇ ଦେଇକି ପ୍ରାର୍ଥନା କରିଦେବୁ। ମୁଁ ଯାଉଛି ପ୍ରାର୍ଥନା କରିବି, ଧୁଆ ଧୋଇକି ଆସେ। ମୁଁ ଯାଉଛି, ଯିବି ଧୁଆ ଧୋଇକି ଆସିକି ପ୍ରାର୍ଥନା କରିବି। ହେଇଗଲାଣି ଟାଇମ୍, ଧୂପ ଟାଇମ୍। ମୋ ବଡ଼ ପୁଅ ତାର ଧୂପ ଦେଇ ସାରିଲାଣି। ତା ମନ ଆଜି କ'ଣ ହେଲା, କହିଲା ମାମା ମୁଁ ଧୂପ ଦେଇଦେବି। ମୁଁ କହିଲି ହଉ ଦେ ଠାକୁରଙ୍କୁ, ସେଥିରେ କିଛି ନାହିଁ। ଧୂପ ଦେଇ ଦେଇକି ପ୍ରାର୍ଥନା କରିବା ଏ ବି ବହୁତ ଭଲ କଥା। ତାପରେ ମୁଁ ଆଜି ଯିବି ବୋଲି କହୁଥିଲି ମନ୍ଦିର, ଯାଇପାରିଲିନି। କାହିଁକିନା ଯଦି ମାନେ ଟିକେ ରାତିରେ ଉଠିକି କାମ ସାରିକି ସକାଳୁ ସକାଳୁ ଯାଇଥାନ୍ତି ହେଇଥାନ୍ତା। ତାପରେ ମୁଁ ଭାବିଲି କାମ ସାରିକି ଯିବି 10ଟା ବେଳକୁ ବୋଲି, ଛୁଆଙ୍କୁ ସ୍କୁଲ ଛାଡ଼ି ଦେଇକି, କିନ୍ତୁ ଆଉ ଯାଇ ହେଲାନି। ତା ବାବା ଏକୁଟିଆ ଗଲେ। ତାପରେ ଛୁଆ ଗଲା ପରେ ଇଆଡ଼େ ମୋର ସଫାସୁତୁରା, ବାସନ ମଜା, ରୋଷେଇବାସ ରହିଗଲା। ତେଣୁ ମୁଁ କାମ ସାରିକି ଆଉ ବାହାରିକି ଯାଇପାରିଲିନି। ସେ ଏକୁଟିଆ ପଳେଇଲେ ତାଙ୍କର ମନ୍ଦିରରୁ ଆସିଲେ ଭାରି। ମାନେ ଆଗରୁ ଦେଖିଥିବେ, ସେ ଏକା ଯାଇକି ମନ୍ଦିରରୁ ଆସିଲେ ଭାରି। ତାପରେ ମୁଁ ଗଲିନି ଦେଖିବି। ଆଜି ପାଇଁ ରହୁଛି। ମାନେ ଯାଇପାରିଲିନି ମନ୍ଦିର, ସେଥିପାଇଁ ବହୁତ ମନ ଦୁଃଖ କହିଦେଇଥିଲି। ହେଲେ କ'ଣ କରିବି, ଭଗବାନଙ୍କର ବୋଧେ ଡୋରି ଲାଗିନଥିଲା, ସେଥିପାଇଁ ମୁଁ ଯାଇପାରିଲିନି। ଆଉ କେଉଁଦିନ ଗୋଟେ ସୋମବାରିଆ ଦେଖିକି ଯିବା ଭାରି। ଆଉ ମନ ତ ଦୁଃଖ ହେଉଛି ଯାଇପାରିଲିନି ବୋଲି, କିନ୍ତୁ ଆଉ ଦେଖିବା। ଆଜି ହେଲା ଆସିକି ବୁଧବାର, ସୋମବାର ଦେଖିବା ଯଦି ହେବ ଯିବୁ। ଆଉ ଯଦି ମୁଁ ଯାଏ ମନ୍ଦିର, ତାହେଲେ ବୁଦ୍ଧେଶ୍ୱର ମନ୍ଦିର କେମିତି କ'ଣ ଆପଣଙ୍କ ସାଥିରେ ନିଶ୍ଚିନ୍ତ ସେୟାର କରିବି। ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.